ଆପଣ ଦେଖିପାରବେ ଯେ ଆଜି ବରଗଡ଼ କଚେରୀନୁ ଫେରାର ହେଇଯାଇଛେ ଗୋଟେ କଏଦୀଟେ, ଯାହାର ନାଁରେ ନାବାଳିକ ଗୋଟେ ଉପରେ ବଳାତ୍କାର କରିଥିବା ଇଲଜାମ ତାର ଉପରେ ଲାଗିଛେ। ବରଗଡ଼ ଜେଲରେ ଥିଲା। ବରଗଡ଼ ସଦର ଥାନା ଅନ୍ତର୍ଗତ ସଇଆ ଗାଁର 23 ବର୍ଷୀୟ ବାବାଜୀ ଛୁରିଆ ତାର ନାଁ ବୋଲି ଜଣାପଡ଼ିଛେ। ସୂଚନା ଅନୁସାରେ ବରଗଡ଼ ସଦର ଥାନା ଅନ୍ତର୍ଗତ ସଇଆ ଗାଁର ବାବାଜୀ ଛୁରିଆ 2021 ମସିହା ଅଗଷ୍ଟ 3 ତାରିଖ ତାର ନାଁରେ ଗୋଟେ ନାବାଳିକାଙ୍କ ଉପରେ ରେପ୍ କେସ୍ କରିଥିବା ତାର ଉପରେ କେସ୍ ଚାଲିଛେ। କେସ୍ ନମ୍ବର 204ରେ ଏକ ମାମଲା ରୁଜୁ କରିଥିଲା ପୋଲିସ। ସଦର ପୋଲିସ ଅଭିଯୁକ୍ତ ବାବାଜୀ ଛୁରିଆଙ୍କୁ ସେପ୍ଟେମ୍ବର 2021 2 ତାରିଖ ପୋଲିସ ଗିରଫ କରି କୋର୍ଟକୁ ପଠାଇଥିଲା। କୋର୍ଟରୁ ଜାମିନ ନାଇଁ ମିଳିଲା ପରେ 2021ରୁ ବିଚାରାଧୀନ କଏଦୀ ବାବାଜୀ ଛୁରିଆ 31 ତାରିଖ 7 ମାସ 2024 ବୁଧବାର ଦିନ କୋର୍ଟରେ ହାଜିର ହେଇଥିବା ବେଳେ ମୌକା ଦେଖି କୋର୍ଟରୁ ଫେରାର ହେଇଯାଇଥିଲା ବାବାଜୀ ଛୁରିଆ।